ବାଲିଆପାଳ ଥାନା ମାନପୁରସ୍ଥିତ ସୁବର୍ଣ୍ଣରେଖା ନଦୀର ସିଆଡ଼ି ଘାଟରୁ ଶ୍ରାବଣ ମାସ ସୋମବାର ପାଣି ଆଣିବାକୁ ଯାଇ ନାବାଳକ ନିଖୋଜ। ନିଖୋଜ ନାବାଳକ ହେଲେ ଉକ୍ତ ଗ୍ରାମର ଅଷ୍ଟମ ଶ୍ରେଣୀର ଛାତ୍ର ଶୁଭମ ରଣା। ସୂଚନା ଅନୁଯାୟୀ, ଶ୍ରାବଣ ମାସ ସୋମବାର ଥିବାରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଧର୍ମଦ୍ୱାର ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ର ରଣାଙ୍କର ନାବାଳିକ ପୁଅ ଶୁଭମ 4ରୁ 5 ଜଣ ସାଙ୍ଗମାନଙ୍କ ସହିତ ସୁବର୍ଣ୍ଣରେଖା ନଦୀର ମାନପୁର ସିଆଡ଼ି ଘାଟରେ ପାଣି ଉଠାଇବାକୁ ଯାଇଥିଲେ। ନଦୀରେ ପାଣି ପ୍ରବଳ ଥିବାରୁ ଅସାବଧାନତା ଯୋଗୁଁ ଶୁଭମ ପାଣିରେ ଭାସି ଯାଇଥିଲେ। ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କରିପାରିନଥିଲେ। ଶେଷରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗାଁ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ଅତ୍ୟନ୍ତ ଦୁଃଖର କଥା। କେମିତି ସେ ପରିବାର କେମିତି ସହିବ? ଆମେ ମିଳିନୁ ବର୍ତ୍ତମାନ ସୁଦ୍ଧା। କ'ଣ ଅବସ୍ଥାରେ ଅଛି, ଆମେ ଖୋଜା ଚାଲିଛି, ଦେଖାଯାଉ। ଓଡ୍ରାଫ ବାଲାଙ୍କୁ କହିଛୁ ବି, ଆସିବେ। ବର୍ତ୍ତମାନ ଚେଷ୍ଟା କରାଯାଉଛି, ଦେଖାଯାଉ କ'ଣ ହେଉଛି। ନମସ୍କାର।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।